ପିଲାମାନେ, ଆମେ ଏଥର ନଈ ବଢ଼ି ପ୍ରସଙ୍ଗର କାର୍ଯ୍ୟ ନମ୍ବର 4କୁ କରିବା। କାର୍ଯ୍ୟ ନମ୍ବର 4ରେ ଅଭ୍ୟାସ କାର୍ଯ୍ୟର 4 ନମ୍ବର ପ୍ରଶ୍ନର ଉତ୍ତର କରିବା। 4 ନମ୍ବର ପ୍ରଶ୍ନ ଉତ୍ତରରେ ଲେଖା ଅଛି, ଦେଖ, ଲେଖା ଅଛି ପକ୍ଷୀମାନେ କ'ଣ କ'ଣ ଖାଆନ୍ତି। ପକ୍ଷୀମାନେ କ'ଣ ସବୁ ଖାଆନ୍ତି ତୁମେ କିଛି ମଧ୍ୟ ଜାଣିଥିବ। ତେବେ ଆମେ ସାଧାରଣତଃ ଦେଖିଛୁ ଖାଦ୍ୟ ଶସ୍ୟ ଗୁଡ଼ିକ ସେମାନେ ଖାଇଥାନ୍ତି, ଅର୍ଥାତ୍ ଧାନ, ଗହମ, ବିରି, ମୁଗ ଏଗୁଡ଼ିକ ଆମ ବାହାର ଶୁଖୁଥିଲା ବେଳେ ପକ୍ଷୀମାନେ ଆସି ଖାଇଯାଆନ୍ତି। ଆଉ କେତେକ ପକ୍ଷୀ ଛୋଟ ଛୋଟ ଜୀବକୁ ମଧ୍ୟ ଶିକାର କରି ଖାଆନ୍ତି। ଆଉ କେତେକ ପକ୍ଷୀ ଅଛନ୍ତି କୀଟ ପତଙ୍ଗ ସବୁ ଧରି ଖାଆନ୍ତି। କେତେକ ପକ୍ଷୀ ଅଛନ୍ତି ମଲା ଜୀବଜନ୍ତୁମାନଙ୍କୁ ଖାଆନ୍ତି। ଜୀବଜନ୍ତୁ ଗୁଡ଼ିକ ମରିଗଲା ପରେ ସେମାନେ ତାଙ୍କୁ ଖାଇଦିଅନ୍ତି। ଆଉ କେତେକ ପକ୍ଷୀ ଅଛନ୍ତି ଯେଉଁମାନେ ଗଛରୁ ଫଳ ଖାଇଯାଆନ୍ତି। ତୁମେ ଦେଖିଥିବ ପେଜୁରା କିମ୍ବା ତୁମର ବିଭିନ୍ନ ପ୍ରକାର କୋଳି ଗୁଡ଼ିକୁ ରାତିରେ ବାଦୁଡ଼ି ଆସି ସେଗୁଡ଼ିକୁ ସବୁ ଖାଇଥାଏ। ସେମିତି ଆହୁରି ଅନେକ ପକ୍ଷୀ ଅଛନ୍ତି। ଆଉ କେତେକ ପକ୍ଷୀ ଅଛନ୍ତି ଯେଉଁମାନେ ପୋଖରୀରୁ ମାଛ ଧରି ଖାଇଥାନ୍ତି, ନଈ ପୋଖରୀରୁ ମାଛ ଧରିକି ଖାଇଥାନ୍ତି। ଆଉ କେତେକ ଛୋଟ ଛୋଟ ପକ୍ଷୀ ଅଛନ୍ତି ଯେଉଁମାନେ ଫୁଲରୁ ମହୁ ସଂଗ୍ରହ କରି ମଧ୍ୟ ଖାଆନ୍ତି ଏବଂ ତାଙ୍କର ଜୀବନ ଧାରଣ କରନ୍ତି। ଏହିପରି ପକ୍ଷୀମାନେ ଅନେକ ପ୍ରକାରର, ବିଭିନ୍ନ ପ୍ରକାର ପକ୍ଷୀ ବିଭିନ୍ନ ପ୍ରକାର ଖାଦ୍ୟ ସଂଗ୍ରହ କରି ତାଙ୍କର ଜୀବନ ବଞ୍ଚାନ୍ତି। ତାପରେ ଆମେ ଯିବା 5 ନମ୍ବରକୁ ଦେଖିବା। 5 ନମ୍ବରରେ କ'ଣ ଅଛି ଦେଖିବା। ଦେଖ, 5 ନମ୍ବରରେ ଅଛି ନଈ ବଢ଼ି ଛବିରେ ଘରର କି କି ଜିନିଷ ଭାସୁଛି ଦେଖି କହିବା। ତାହେଲେ ନଈ ବଢ଼ି ଛବିଟାକୁ ଆମେ ତାକୁ ଦେଖିବାକୁ ପଡ଼ିବ। ତାହେଲେ ଆମେ ଏଇଠି ନଈ ବଢ଼ି ଛବିଟାକୁ ଦେଖ, ଏଇଠି କି କି ଜିନିଷ ଭାସୁଛି। ଆମେ ପ୍ରଥମେ କହିଥିଲେ ଯେ ହାଣ୍ଡି, ମାଠିଆ ଆଉ କଡ଼େଇ ଏସବୁ ଜିନିଷ ଭାସି ଯାଉଛି ଏବଂ ଚେୟାର, ପନିକି ଏଗୁଡ଼ିକ ମଧ୍ୟ ଭାସୁଛି। ତେଣୁ ଏଠୁ ପ୍ରଥମରେ ଯେଉଁ ଭିଡ଼ିଓଟି ଦିଆଯାଇଥିଲା ସେ ଭିଡ଼ିଓକୁ ଶୁଣିବ, ସେଥିରେ ଅନେକ କଥା କୁହାଯାଇଛି। ସେ କଥାକୁ ଶୁଣି ଏଇ 5 ନମ୍ବର ପ୍ରଶ୍ନର ଉତ୍ତର କରିବ। ତାପରେ ଦେଖିବା ଆମ ଘରେ କ'ଣ ସବୁ ଜିନିଷ ଅଛି, ଆସ ମନେ ପକାଇ କହିବା। ଆମ ଘରେ କ'ଣ ଅଛି ମନେ ପକାଇ କହିବା, ଅର୍ଥାତ୍ ସବୁ ଜିନିଷ ଯେତେ ପ୍ରକାର। ପ୍ରଥମେ ଆମେ ଆରମ୍ଭ କରିବା ରୋଷେଇ ଘର ପାଖରୁ। ରୋଷେଇ ଘର ଜିନିଷପତ୍ର, ବୈଠକ ଘରେ ଥିବା ଜିନିଷପତ୍ର, ତୁମର ପଢ଼ା ଘରେ ଥିବା ଜିନିଷପତ୍ର ଏବଂ ଶୋଇବା ଘରେ ଥିବା ସବୁ ଜିନିଷପତ୍ର ଏବଂ ଗୋଦାମ ଘରେ ଥିବା ସମସ୍ତ ଜିନିଷପତ୍ରକୁ ଆମେ ଗୋଟିଏ ଗୋଟିଏ ତାଲିକା କରି ମନେ ପକାଇବା। ତାହେଲେ ଶହ ଶହ ଜିନିଷ ଆମ ଘରେ ଅଛି ଆମେ ଜାଣିପାରିବା। ତେଣୁ ତୁମେ ପାଇଁ ଏଇଠି ଗୋଟେ କାମ ଦିଆଯାଉଛି। ତୁମେ ଗୋଟେ ଖାତା କଲମ ଧର ଏବଂ ତୁମ ଭାଇଙ୍କ ସହିତ ବା ତୁମ ଭଉଣୀଙ୍କ ସହିତ ଘରର ସବୁ ଜିନିଷର ଗୋଟେ ତାଲିକା କର ଏବଂ ସେଗୁଡ଼ିକୁ ସବୁ ମନେ ରଖ। ତାପରେ ଯିବା ଆମ ଘରେ କି କି ଜିନିଷ ଭିତରୁ ନଈ ବଢ଼ି ହେଲେ କେଉଁ ଗୁଡ଼ିକ ଭାସିଯିବ। ତାପରେ ଆମେ ଯେଉଁ ଜିନିଷ ସବୁ ତାଲିକା କରିଥିବା ବଡ଼ ଭାଇ ବା ବଡ଼ ଭଉଣୀଙ୍କ ସହିତ ମିଶି ସେଇ ଜିନିଷ ଗୁଡ଼ିକୁ ତାପରେ ଗୋଟେ ଗୋଟେ ଟିକ୍ ମାରିବା, କେଉଁ ଗୁଡ଼ିକ ନଈ ବଢ଼ି ହେଲେ ଭାସିଯିବ। ଚେୟାର ଭାସିଯିବ, ପନିକି ଭାସିଯିବ, ଆଲମାରି ଭାସିଯିବ, ଲୁଗାପଟା ଭାସିଯିବ, ଆଉ ଲୁହାର ଶାବଳ ତ ଆଉ ଭାସିବନି, ସେ ସେଇଠି ବୁଡ଼ିକି ରହିବ। ସେମିତି କେଉଁ ଗୁଡ଼ିକ ବୁଡ଼ିକି ରହିବ ଆଉ କେଉଁ ଗୁଡ଼ାକ ଭାସି ଚାଲିଯିବ ତାକୁ ଟିକ୍ ମାରି ଦେଖ। ତା ତଳ ଛବିରେ ଦିଆଯାଇଥିବା ଜିନିଷ ମଧ୍ୟରୁ କିଏ କେଉଁଥିରୁ ତିଆରି ଦେଖି କହ। ତାହେଲେ ଆମେ ଆଗେ ଚିତ୍ରକୁ ଦେଖିବା ଏବଂ କିଏ କେଉଁଥିରୁ ତିଆରି କହିବା। ତାହେଲେ ପ୍ରଥମେ ଆମେ ଏଇ ଚେୟାରକୁ ଦେଖିବା। ଏଇ ଚେୟାର କେଉଁଥିରୁ ତିଆରି ହେଇଛି? କାଠରୁ, ମୁଖ୍ୟତଃ କାଠରୁ ତିଆରି ହେଇଛି ଆଉ ଲୁହାର କଣ୍ଟା କିଛି ତା ଦେହରେ ଅଛି। ତାପରେ ଆମେ ପନିକିକୁ ଦେଖିବା। ପନିକି ମଧ୍ୟ କାଠର ଏବଂ ଲୁହାରୁ, କାଠରୁ ଏବଂ ଲୁହାରୁ ତିଆରି କରାହେଇଛି। ତାହେଲେ ଏଠି କାଠ ଆଉ ଲୁହା ମଧ୍ୟ ବ୍ୟବହାର ହେଇଛି। ତାପରେ ଆମେ ଏ ଦୁଇଟା ଜିନିଷ ଦେଖିଲେ, ଏଠି କାଠ ଏବଂ ଲୁହା ସହିତ କାମ ଅଛି। ତାପରେ ଏଇଟିକୁ ଦେଖିବା, ଏଇଟା ଗୋଟେ ଦୀପ। ଏ ଦୀପ ମାଟିରେ ତିଆରି ହେଇଛି। ଏଇ ମାଠିଆଟି ଇଏ ମଧ୍ୟ ମାଟିରେ ତିଆରି ହେଇଛି। ତା ତଳକୁ ଏଇଠି ରହିଲା ଗୋଟେ ଲୁହାର ଶାବଳ। ଏ ଲୁହାର ଶାବଳ ଲୁହାରୁ ତିଆରି ହେଇଛି। ତାପରେ ଏଇଠି ଆମେ ଆଉ ଗୋଟେ ଦେଖିବା। ଏଇଟା ୟାକୁ ହାଣ୍ଡି ବା କେହି କେହି ଡେକ୍ଚି ମଧ୍ୟ କହନ୍ତି। ଏଗୁଡ଼ିକ ସାଧାରଣତଃ ଷ୍ଟିଲ୍ କିମ୍ବା ଆଲୁମିନିୟମରେ ହେଇଥାଏ। ତାହେଲେ ଆମେ ବର୍ତ୍ତମାନ ଦେଖିଲେ କେଉଁ ଜିନିଷ କେଉଁଥିରେ ତିଆରି ହେଇଛି। ତା ତଳକୁ ଯିବା। ତଳେ ଥିବା ଜିନିଷ ଗୁଡ଼ିକ ଭିତରୁ ଯାହା କଇଁଚିରେ କଟାଯାଇ ତାକୁ ଶୂନ ଏବଂ ଯାହା ଛୁରୀରେ କଟାଯାଏ ତାକୁ ଚାରିକଣିଆ ମଧ୍ୟରେ ରଖିବା। ତାହେଲେ ତୁମେ କହିପାରିବ ନିଶ୍ଚୟ କେଉଁ ଗୁଡ଼ିକ କଇଁଚିରେ କଟାଯାଏ। ପ୍ରଥମେ କୁହ, ଏଇଟା କ'ଣ? କାଗଜ। ଏଇଟା ଗୋଟେ କାଗଜ। କାଗଜ କେଉଁଥିରେ କାଟିବ? ଛୁରୀରେ କାଟିବ ନା କଇଁଚିରେ କାଟିବ? ହଁ, ନିଶ୍ଚିତ କଇଁଚିରେ କାଟିଲେ ତାହା ଠିକ୍ ରହିବ। ତେଣୁ ଏଇଟାକୁ ଆମେ କଇଁଚି, ତେଣୁ ୟା ଚାରିପାଖରେ ଆମେ କ'ଣ କରିବା? କଇଁଚିରେ କଟାଯାଇ ତାକୁ ଗୋଲ ବୁଲାଅ। ତାହେଲେ ଆମେ ତା ଚାରିପାଖରେ ଗୋଲ ବୁଲେଇଲେ। ତାପରେ ଦେଖିବା ଆଖୁ ଛେଦା। ଆଖୁ ଛେଦା କ'ଣ କଇଁଚିରେ କାଟି ହେବ? ନା, ହେବ ନାହିଁ। ଆଖୁ ଛେଦାକୁ ଆମେ କଇଁଚିରେ କାଟିପାରିବା ନାହିଁ। ତେଣୁ ଆଖୁ ଛେଦାକୁ ଆମେ ଛୁରୀରେ କାଟିବା। ତ ଯାହାକୁ ଛୁରୀରେ କାଟିବା, ତା ଚାରିପାଖରେ ଏଇଭଳିଆ କ୍ଷେତ୍ରଟିଏ କରିବା ବା ଏଇଭଳିଆ ଚାରିକଣିଆ କରିବା। ତାପରେ ଦେଖିବା ଫୁଲ। ଫୁଲକୁ କେଉଁଥିରେ କାଟିବ? ହଁ, ଫୁଲକୁ କଇଁଚିରେ ମଧ୍ୟ କାଟି ହେବ ଏବଂ ଛୁରୀରେ ମଧ୍ୟ କାଟି ହେବ। ଏବେ ସାଧାରଣତଃ ଫୁଲ ଦୋକାନୀମାନେ କଇଁଚିରେ ଫୁଲକୁ କାଟିଥାନ୍ତି। ତେଣୁ ଆମେ ଏ ଫୁଲକୁ କଇଁଚି ପାଇଁ ଗୋଲ ବୁଲାଇବା। ତାପରେ ଦେଖିବା ତା ତଳକୁ ଫଳଟିଏ ଅଛି, ଆପେଲ। ଏ ଆପେଲକୁ କେଉଁଥିରେ କାଟିବ? ଆପେଲକୁ କଇଁଚିରେ କାଟିବ? ମୁଁ ଗୋଲ ବୁଲେଇ ଦେଇଛି, ତେଣୁ କଇଁଚିରେ କାଟିବ ନା? ଆପେଲକୁ କେବେ ବି କଇଁଚିରେ କାଟି ହେବ ନାହିଁ। ତାକୁ ଆମେ କେଉଁଥିରେ, ଏଥର କୁହ, କେଉଁଥିରେ କାଟିବା? ହଁ, ଛୁରୀରେ କାଟିବା। ତା ପାଖକୁ ଯିବା। ଏଇ ଚିତ୍ରଟିକୁ ସମସ୍ତେ ଚିହ୍ନି ପାରୁଥିବ। ଏହାକୁ ମଧ୍ୟ ଆମେ କେଉଁଥିରେ କାଟିବା? କ'ଣ କଇଁଚିରେ? ନା, କେଉଁଥିରେ କାଟିବା? ଛୁରୀରେ କାଟିବା। ତେଣୁ ତା ଚାରିପଟରେ ମଧ୍ୟ ଏମିତି କରିବା, ଆଉ ଏଇଟା ମଧ୍ୟ ଏମିତି କରିବା।